Hello everyone, welcome back to Revise Study. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C, ତ ଯେଉଁଥିରେ ଆମର ରହିଛି ARI ରହିଛି, ଅମିନ ରହିଛି, statistical field surveyor, forest guard, ତା ସହିତ ଏକ୍ସାଇଜ୍ କନଷ୍ଟେବଳ। ତ ସେ ଏକ୍ଜାମ୍ ପାଇଁ ପ୍ରତ୍ୟେକ ଯେଉଁ ସବୁ ରହିଛି ପୋଷ୍ଟ, ଗୋଟେ ଏକ୍ଜାମ୍ ହିଁ ହେବ। ତ ସେ ଗୋଟେ ଏକ୍ଜାମ୍ ପାଇଁ ଆମର ଯେଉଁ ସିଲାବସ୍ ରହିଛି, ଜିକେ ରହିଛି, ଓକେ। ତ ଜିକେ କ୍ୱେଶ୍ଚନ୍ ଆମର ଏଇ ଚ୍ୟାନେଲରେ ପ୍ରତ୍ୟେକ ଦିନ ଆସିବ ଏବଂ ପ୍ରତ୍ୟେକ ଯେତିକି ସବୁ ସିଲାବସ୍ ରହିଛି ଜିକେର, ଯେମିତି ରହିଛି କରେଣ୍ଟ ଆଫେୟାର ରହିଛି, ହିଷ୍ଟ୍ରି ରହିଛି, ଜିଓଗ୍ରାଫି ରହିଛି, ସ୍ପୋର୍ଟ, ଆଥଲେଟିକ୍ ଯେଉଁ ସବୁ ରହିଛି କ୍ୱେଶ୍ଚନ୍ ଆସିବ, ସେଇ ସବୁ କ୍ୱେଶ୍ଚନ୍କୁ ଆମେ ନେଇକି ଆସିବା ଏବଂ ପରୀକ୍ଷା ପୂର୍ବରୁ ସବୁ କିଛି ଆମେ କଭର୍ କରିଦେବା। କିଛି ଅସୁବିଧା ହେବନି ତୁମର। ତ ଦେଖ, ଏଇସବୁ ବାଦ ବି ଆମର ଏଇ ଚ୍ୟାନେଲରେ ଆମର OSSSC Group C ଯେଉଁ ଏକ୍ଜାମ୍ ହେବ, ତା'ର ସିଲାବସ୍ ଭିତରୁ ଆମର କମ୍ପ୍ୟୁଟର ରହିଛି, ତା ସହିତ ଓଡ଼ିଆ, ଏଇସବୁ ଦୁଇଟା ଆମେ ଏଇ ଚ୍ୟାନେଲରେ ଆମେ ଭିଡ଼ିଓ ନେଇକି ଆସିବୁ। ପ୍ରତ୍ୟେକ ଦିନ ସେଇଟା ବି ଆମର ଆସିବ, ଓକେ। ତ କିଛି ଅସୁବିଧା ହେବନି। ବର୍ତ୍ତମାନ ଆମେ ଆମର ଏଇ ଜିକେ କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର ଜିକେର ପାର୍ଟ 3 ଭିଡ଼ିଓ। ଏଇ ଭିଡ଼ିଓରେ ଦେଖନ୍ତୁ, ଆମ ହିଷ୍ଟ୍ରିର କିଛି କ୍ୱେଶ୍ଚନ୍ ରହିଯାଇଛି, ସେସବୁ ଆଲୋଚନା କରିବା। ତ ଦେଖ, 41 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ? ସୁଲତାନ ସୁଲେମାନ କରରାଣୀ, କଳା ପାହାଡ଼, ଆକବର, ସୁଲତାନ ଗିୟାସୁଦ୍ଦିନ ଜନ୍ମାଲ ଶାହା। ତ ଦେଖନ୍ତୁ ପିଲାମାନେ, ତାର ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି। 41 ନମ୍ବର ଯେଉଁ ରହିଛି ଏରେ ଦେଖନ୍ତୁ, ସୁଲତାନ ସୁଲେମାନ କରରାଣୀ। ବୁଝିପାରୁଛନ୍ତି? ଇଏ ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ ମୁସଲମାନ ଶାସକ। ତ ଏଇସବୁ କ୍ୱେଶ୍ଚନ୍ ହିଁ ଆସିବ ଆମର ହିଷ୍ଟ୍ରି ପାର୍ଟରୁ, ଆମର ଜିକେରେ, ଓକେ। କିଛି ଅସୁବିଧା ନାହିଁ, ମନେ ରଖିବ ଏଇସବୁକୁ। ନେକ୍ସଟ ଦେଖିବା 42 ନମ୍ବର କ୍ୱେଶ୍ଚନ୍, ଓଡ଼ିଶା କେବେ ମୋଗଲ ଶାସନାଧୀନ ହେଲା? 1592, 1593, 1594, 1595। ତ ଦେଖ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି। 42 ନମ୍ବର ଯେଉଁ ରହିଛି ଏ, 1592 ଖ୍ରୀଷ୍ଟାବ୍ଦ। ମନେ ରହିଲା? 43 ନମ୍ବର କ୍ୱେଶ୍ଚନ୍, ମରହଟ୍ଟାମାନେ କେବେ ଓଡ଼ିଶା ଆକ୍ରମଣ କରିଥିଲେ? 1740 ଖ୍ରୀଷ୍ଟାବ୍ଦ, 1741, 1742, 1743। ଦେଖନ୍ତୁ ପିଲେ, ମାର୍କ କରିଦେଉଛି। 43 ନମ୍ବର ସଠିକ୍ ଆନ୍ସର ହେଇଯିବ ସି, 1742 ଖ୍ରୀଷ୍ଟାବ୍ଦରେ। ମନେ ରଖିବେ ପିଲେ ଏସବୁ। ନେକ୍ସଟ ଦେଖିବା, ପର୍ତ୍ତୁଗୀଜମାନେ କେବେ ଓଡ଼ିଶା ଆଗମନ କରିଥିଲେ? 1510, 1512 ଖ୍ରୀଷ୍ଟାବ୍ଦ, 1513, 1514। ଇଜି ଅଛି। ଦେଖନ୍ତୁ, 44 ନମ୍ବର ଡି, 1514 ଖ୍ରୀଷ୍ଟାବ୍ଦ। ଏସବୁ ହିଁ ଆମର ଏକ୍ଜାମରେ ଆସିବାର ପ୍ରୋବାବଲି କ୍ୱେଶ୍ଚନ୍। ତ ଦେଖ, ନେକ୍ସଟ ଦେଖିବା 45 ନମ୍ବର, ଇଂରେଜମାନେ କେବେ ଓଡ଼ିଶା ଆଗମନ କରିଥିଲେ? 1630 ଖ୍ରୀଷ୍ଟାବ୍ଦର, 1631 ଖ୍ରୀଷ୍ଟାବ୍ଦ, 1632, 1633। ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମାର୍କ ଦେଉଛି। 45 ନମ୍ବର ଡି, 1633 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଓଡ଼ିଶା ଆଗମନ କରିଥିଲେ। ନେକ୍ସଟ 46 ନମ୍ବର କ୍ୱେଶ୍ଚନ୍, ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଦଖଲ କଲେ? 1800, 1801, 1803, 1805 ଖ୍ରୀଷ୍ଟାବ୍ଦରେ। ତ ଦେଖ, ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି। 46 ନମ୍ବର ଯେଉଁଟା ଆମର ରହିଛି, ଦେଖନ୍ତୁ, ସି, 1803 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ବାରବାଟୀ ଦୁର୍ଗ ଦଖଲ କଲେ। 47 ଦେଖନ୍ତୁ, ଇଂରେଜମାନଙ୍କ ବିରୁଦ୍ଧରେ ଖୋର୍ଦ୍ଧା ପାଇକ ବିଦ୍ରୋହ କେବେ ହୋଇଥିଲା? 1815 ଖ୍ରୀଷ୍ଟାବ୍ଦରେ, 1816, 1817, 1818। ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି। 47 ଯେଉଁଟା ରହିଛି, 1817 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ଖୋର୍ଦ୍ଧା ପାଇକ ବିଦ୍ରୋହ ହୋଇଥିଲା। ନେକ୍ସଟ 48 ଦେଖ, ବକ୍ସି ଜଗବନ୍ଧୁ କେବେ ଆତ୍ମସମର୍ପଣ କରିଥିଲେ? 1825, 1826 ଖ୍ରୀଷ୍ଟାବ୍ଦରେ, 1827, 1828 ଖ୍ରୀଷ୍ଟାବ୍ଦ। ତ ଦେଖ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି। 48 ନମ୍ବର ଯେଉଁ ରହିଛି ଏରେ, 1825 ଖ୍ରୀଷ୍ଟାବ୍ଦରେ। ମନେ ରହିଲା? ନେକ୍ସଟ ଦେଖିବା 49 ଯେଉଁଟା ରହିଛି, ସୁରେନ୍ଦ୍ର ସାଏ କେବେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ? 1857, 1858, 1859, 1860। ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି। 49 ଯେଉଁଟା ରହିଛି ଆମର, ଦେଖନ୍ତୁ, 1857 ଖ୍ରୀଷ୍ଟାବ୍ଦରେ। ମନେ ରହିଲା? ନେକ୍ସଟ ଦେଖିବା 50 ଯେଉଁଟା ରହିଛି, ଦେଖନ୍ତୁ, ସୁରେନ୍ଦ୍ର ସାଏ କେବେ କାରାରୁଦ୍ଧ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ? ଦେଖନ୍ତୁ, 1880, 81, 82, 83। ତ ଏମାନଙ୍କ ଭିତରୁ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଦେଖ ପିଲା, ମାର୍କ ଦେଉଛି, 1884 ଖ୍ରୀଷ୍ଟାବ୍ଦରେ ସୁରେନ୍ଦ୍ର ସାଏ କାରାରୁଦ୍ଧ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ମନେ ରହିଲା? ନେକ୍ସଟ ଦେଖିବା 51 ନମ୍ବର କ୍ୱେଶ୍ଚନ୍। ନଅଙ୍କ ଦୁର୍ଭିକ୍ଷ ଯେଉଁଟା ଓଡ଼ିଶାରେ କେବେ ହୋଇଥିଲା? ନଅଙ୍କ ଦୁର୍ଭିକ୍ଷ ତ 1864 ଖ୍ରୀଷ୍ଟାବ୍ଦରେ, 1865, 1866, 1867। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି ପିଲେ, 51 ନମ୍ବର ଏଇଟା ହେଇଯିବ ସି, 1866 ଖ୍ରୀଷ୍ଟାବ୍ଦରେ। ମନେ ରହିଲା? ନେକ୍ସଟ ଦେଖିବା 52 ନମ୍ବର। ରେଭେନ୍ସା କଲେଜ କେବେ ପ୍ରତିଷ୍ଠା କରାଯାଇଥିଲା? 1864 ଖ୍ରୀଷ୍ଟାବ୍ଦରେ, 1865 ଖ୍ରୀଷ୍ଟାବ୍ଦ, 1966, 1967। ତ ଦେଖ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି ଆମର 52 ନମ୍ବର କ୍ୱେଶ୍ଚନ୍। ତ ଏଇଟା ହେଇଯିବ ଡି, 1867 ଖ୍ରୀଷ୍ଟାବ୍ଦରେ। ମନେ ରହିଲା? 53 ନମ୍ବର କ୍ୱେଶ୍ଚନ୍। ପ୍ରଥମ ଉତ୍କଳ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? 1900 ଖ୍ରୀଷ୍ଟାବ୍ଦରେ, 1901, 1902, 1903। ପ୍ରଥମ ଉତ୍କଳ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି। 53 ନମ୍ବର ଯେଉଁଟା ହେଇଯିବ ବି, 1901 ଖ୍ରୀଷ୍ଟାବ୍ଦରେ। ମନେ ରହିଲା? ନେକ୍ସଟ ଦେଖିବା 54 ନମ୍ବର କ୍ୱେଶ୍ଚନ୍। ସମ୍ବଲପୁର ଓଡ଼ିଶା ସହ କେବେ ଏକତ୍ରିତ ହୋଇଥିଲା? 1902 ଖ୍ରୀଷ୍ଟାବ୍ଦରେ, 1904, 1905, 1907। ତ ଦେଖ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି। 54 ନମ୍ବର ଏଇଟା ହେଇଯିବ ସି, 1905 ଖ୍ରୀଷ୍ଟାବ୍ଦରେ। ମନେ ରହିଲା? ନେକ୍ସଟ ଦେଖିବା 55 ନମ୍ବର। ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? 1910 ଖ୍ରୀଷ୍ଟାବ୍ଦରେ, 1911 ଖ୍ରୀଷ୍ଟାବ୍ଦରେ, 1912, 1913। ତ ଦେଖ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି। 55 ନମ୍ବର ସି, 1912 ଖ୍ରୀଷ୍ଟାବ୍ଦରେ। ମନେ ରହିଲା? ନେକ୍ସଟ 56 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ କେବେ ଜନ୍ମ ହୋଇଥିଲେ? 1848 ଖ୍ରୀଷ୍ଟାବ୍ଦରେ, 1849, 1850, 1851। ଉତ୍କଳ ଗୌରବ ମଧୁସୂଦନ ଦାସ କେବେ ଜନ୍ମ ହୋଇଥିଲେ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି। 56 ନମ୍ବର ଏ, 1848 ଖ୍ରୀଷ୍ଟାବ୍ଦରେ। ମନେ ରହିଲା ପିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 57 ନମ୍ବର। ଉତ୍କଳ ଗୌରବ ମଧୁସୂଦନ ଦାସ କେବେ ମୃତ୍ୟୁବରଣ କରିଥିଲେ? 1930 ଖ୍ରୀଷ୍ଟାବ୍ଦରେ, 1931, 1932, 1933। ଦେଖନ୍ତୁ, ଏଇଟା ଟିକେ 1931 ଦୁଇଟା ହେଇଯାଇଛି, ତ ଏଇଟା ଗୋଟେ 32 ହେବ ହେଲା, ଟିକେ ଖାଲି ଲେଖା ମିଷ୍ଟେକ୍ ଅଛି। ତ ଦେଖନ୍ତୁ, 57 ନମ୍ବର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ। ମନେ ରହିଲା ପିଲେ? 1932। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ପିଲେ। 58 ନମ୍ବର କ୍ୱେଶ୍ଚନ୍କୁ ଦେଖ ପିଲେ। ଗୋପବନ୍ଧୁ ଦାସ କେବେ ଜନ୍ମ ଗ୍ରହଣ କରିଥିଲେ? 1877 ଖ୍ରୀଷ୍ଟାବ୍ଦରେ, 1888 ଖ୍ରୀଷ୍ଟାବ୍ଦରେ, 1889, 1890। ତ ଦେଖ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି। 58 ନମ୍ବର ଯେଉଁଟା ରହିଛି ଆମର ଏରେ, 1877 ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ମନେ ରହିଲା? ନେକ୍ସଟ 59 ଯେଉଁଟା ରହିଛି ଦେଖନ୍ତୁ, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଏଇଟା ସମସ୍ତେ ଜାଣିଥିବ, ଇଜି ଅଛି ମଧ୍ୟ। 1905 ଖ୍ରୀଷ୍ଟାବ୍ଦରେ, 1906, 7, 9। ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି ସିରେ, 1907 ଖ୍ରୀଷ୍ଟାବ୍ଦରେ। ମନେ ରହିଲା ପିଲେ? 60 ନମ୍ବର କ୍ୱେଶ୍ଚନ୍ ଦେଖ, ସମାଜ କେବେ ପ୍ରତିଷ୍ଠା ହୋଇଥିଲା? ସମାଜ ଜାଣିଥିବ, 1916 ଖ୍ରୀଷ୍ଟାବ୍ଦରେ, 1917, 1919, 1921। ଇଜି ଅଛି ପିଲେ। ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି ମୁଁ। 60 ନମ୍ବର ସି, 1919 ଖ୍ରୀଷ୍ଟାବ୍ଦରେ। ମନେ ରହିଲା? ତ ପିଲାମାନେ, ଆଜିକା ପାଇଁ ଏତିକି 20ଟି କ୍ୱେଶ୍ଚନ୍କୁ ନେଇକି ଆସିଥିଲୁ। ନେକ୍ସଟ ପାର୍ଟରେ ପୁଣି ନେଇକି ଆସିବୁ ପାର୍ଟ 4 ଆମର ଯେଉଁ ରହିଛି ଜିକେର, ସେଇଥିରେ ଆଉ କିଛି ଆଲୋଚନା କରିବା। ତ ଆଶା କରୁଛି ଏଇସବୁ ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ। Thank you.